ଆଲୋ ଏ, ଆଲୋ।
ହ୍ୟାଲୋ।
ସାଙ୍ଗମାନେ, ମନ୍ଦିର ଯିବା ବାହାନାରେ ଆମେ ଘରୁ ଚାଲି ଆସିଛେ।
ହ୍ୟାଲୋ ଅପା।
ଆଲୋ ସଖୀମାନେ।
ବୋଲ।
ଆମେ ଏ ଉଦ୍ୟାନରୁ ସୁନ୍ଦର ସୁନ୍ଦର ଫୁଲ ସଂଗ୍ରହ କରି ନେଇଯିବା ସଖୀ।
ହ୍ୟାଲୋ ଅପା।
ଏ।
ବୋଲ।
ଫୁଲମାନଙ୍କରେ ପ୍ରଜାପତି ଗୁଡ଼ାକ କେମିତି ଉଡ଼ି ଉଡ଼ି ବୁଲୁଛି ଲୋ।
ହ୍ୟାଲୋ।
ଏଇ ନୈସର୍ଗିକ ସୁଷମାକୁ ମୋ ମନଟା ଟାଣି ନେଉଛି ଲୋ।
ସତ କି ଅପା?
ଆଲୋ ସଖୀମାନେ।
ହଁ।
ଫୁଲ ଫୁଟି ସଖୀ ଫୁଲ ବାସେ।
ସତ କି ଲୋ?
ଜହ୍ନ ଦେଖି ସଖୀ ମତେ ହସେ। ଆଲୋ ସଖୀମାନେ।
ବୋଲ।
ଶୁଣୁଛ ନା?
ହଁ।
ଫୁଲ ଫୁଟି ସଖୀ ଫୁଲ ବାସେ, ଜହ୍ନ ଦେଖି ସଖୀ ମତେ ହସେ, ଜହ୍ନ ଢାଳେ ରୂପେଳି ଜୋଛନା, ଅବୁଝାଏ ମନ ମୋ ବୁଝେ ନା, ଖୋଜି ବୁଲେ ପ୍ରେମର ଅଗଣା। ଅବୁଝାଏ ମନ ମୋ ବୁଝେ ନା, ଖୋଜି ବୁଲେ ପ୍ରେମର ଅଗଣା। ଆରେ ସଖୀମାନେ।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ ଅପା।
ଅଳସୀ ବୟସେ ଖେଳେ ପ୍ରୀତିର ଚକୋର, ପାଦ ଚାପି ଚାଲିଲେ ବି ଲାଗେ ମତେ ଡର। ଅଳସୀ ବୟସେ ଖେଳେ ପ୍ରୀତିର ଚକୋର, ପାଦ ଚାପି ଚାଲିଲେ ବି ଲାଗେ ମତେ ଡର। ଦିନ ଆସେ ପୁଣି ଦିନ ଫେରେ, ସାଥୀ ପାଇଁ ସଖୀ ମନ ଝୁରେ, ପାଲେ ସ୍ୱର କରି କି ରଚନା, ଅବୁଝାଏ ମନ ମୋ ବୁଝେ ନା, ଖୋଜି ବୁଲେ ପ୍ରେମର ଅଗଣା। ଅବୁଝାଏ ମନ ମୋ ବୁଝେ ନା, ଖୋଜି ବୁଲେ ପ୍ରେମର ଅଗଣା। ଆଲୋ ଏ ସାଙ୍ଗମାନେ।
ହ୍ୟାଲୋ ଅପା।
ତୁମେମାନେ ମତେ କିଛି କହିବ କି ନାଇଁ ଲୋ?
ଏ ଅପା।
ହଁ।
ଆଉ କଣ କହିମୁ ଲୋ, ଯାହା ତ ତମେ କହିଦେଲ।
ଆଲୋ ଏ।
ହଁ।
ତୁମେ କିଛି କହିବନି ମତେ?
ନା ମ।
ଆଲୋ ସଖୀମାନେ।
ହ୍ୟାଲୋ।
ଆମେ ତ ମନ୍ଦିର ଯିବା ପାଇଁ ଘରୁ ବାହାରି ଚାଲି ଆସିଛେ।
ସତ କଥା ତ।
ଆଲୋ ଏ ସାଙ୍ଗମାନେ।
ହଁ।
ଆମେ ତ ଜାଣିଛୁ ସେ ମା ବନଦୁର୍ଗାଙ୍କର ଅତି ପ୍ରିୟ ହେଉଛି ମନ୍ଦାର ଫୁଲ।
ହଁ ଲୋ ଅପା।
ନାଇଁ କିଲୋ? ତ ଆମେ ସେ ମନ୍ଦାର ଫୁଲ ସଂଗ୍ରହ କରି ମାଳ ଗୁନ୍ଥି ତାଙ୍କ ଗଲାରେ ଲମ୍ବେଇ ଦେବାର ସଙ୍ଗାତେ।
ଠିକ ଅଛି ଲୋ ଅପା।
ଆଲୋ ଏ।
ହଁ।
ଆମେ ସେ ମନ୍ଦାର ଫୁଲକୁ ଆମେ ଏଇଠୁ ସଂଗ୍ରହ କରିବା।
ଠିକ ଅଛି ଲୋ।
ଆଲୋ ସାଙ୍ଗମାନେ, ଫୁଲ ତୋଳି ମାଳ ଗୁନ୍ଥଲୋ ସଖୀ ସଜନୀ, ହାୟ ଲୋ ସଖୀ ସଜନୀ, ମନ୍ଦିର ଯିବାଲୋ ସଖୀ, ଡେରି କରନି, ଜମାରୁ ଡେରି କରନି। ଫୁଲ ତୋଳି ମାଳ ଗୁନ୍ଥଲୋ ସଖୀ ସଜନୀ, ଆଇଲୋ ସଖୀ ସଜନୀ, ମନ୍ଦିର ଯିବାଲୋ ସଖୀ, ଡେରି କରନି, ଜମାରୁ ଡେରି କରନି। ତୋଳି ଆଣଲୋ ନାଲି ମନ୍ଦାର, କେତକୀ ଯେ ଟଗର, ଧରିଥିବାଲୋ ନାଲି ସିନ୍ଦୁର, ଦେଖ ମଥାରେ ବୋଲି ତାହାର, ସିନ୍ଦୁରରେ ଦିଶୁଥିବ ମନ ମୋହିନୀ। ଫୁଲ ତୋଳି ମାଳ ଗୁନ୍ଥଲୋ ସଖୀ ସଜନୀ, ଆଇଲୋ ସଖୀ ସଜନୀ, ମନ୍ଦିର ଯିବାଲୋ ସଖୀ, ଡେରି କରନି, ଜମାରୁ ଡେରି କରନି। ଜଗତ ଜନନୀ ମା ଠାକୁରାଣୀ, ଅଭୟ ଦାୟିନୀ, ସଂସାର ପାଳିନୀ, ପାଦରୁ ତାହାର ଝରୁଛି ଲୋ ସଦା କରୁଣା ବାରିଣୀ। ଅଭୟ ଦାୟିନୀ, ସଂସାର ପାଳିନୀ, ମା କାତ୍ୟାୟନୀ, ବରସେ ଦାୟିନୀ, ପାଦରୁ ତାହାର ଝରୁଛି ଲୋ ସଦା କରୁଣା ବାରିଣୀ। ସାଜ ସାଜଲ ଫୁଲ ଚାଙ୍ଗୁଡ଼ି, ଯିବା ଆମେ ହୋଇ ତରି ତରି, କରିବା ଆଉ ଡେରି, ତତେ କରିବା ଆମେ ଗୁହାରି, ଖୁସି ମନେ ବର ଦବ ବରଦାୟିନୀ। ଫୁଲ ତୋଳି ମାଳ ଗୁନ୍ଥଲୋ ସଖୀ ସଜନୀ, ଆଇଲୋ ସଖୀ ସଜନୀ, ମନ୍ଦିର ଯିବାଲୋ ସଖୀ, ଡେରି କରନି, ଜମାରୁ ଡେରି କରନି। ଆଲୋ ଏ।
ହ୍ୟାଲୋ।
ଆମେ ତ ଏଇଠୁ ଅନେକ ଫୁଲ ସଂଗ୍ରହ କଲେଣି।
ହ୍ୟାଲୋ ଅପା।
ଆଲୋ ସାଙ୍ଗମାନେ।
ହ୍ୟାଲୋ।
ତମେ ସେପଟରୁ କିଛି ଫୁଲ ସଂଗ୍ରହ କରିକି ଆଣୁନ।
ଠିକ ଅଛି ଲୋ।
ମୁଁ ଏଇଠି କିଛି ଫୁଲ ସଂଗ୍ରହ କରୁଛି।
ହଁ।
ଦେଖ ଲୋ ଦେଖ, ଆମ ଫୁଲ ଉଦ୍ୟାନକୁ ନା ଜଣେ ଯୁବକ ପଶି ଆସିଛନ୍ତି ଲୋ।
ହଁ ତ, ସେ ତ ପଶି ଆସିଛନ୍ତି। ଆରେ ଏ ତମେ ତାଙ୍କୁ ପରିଚୟ ମାଗୁନ, ସେ କିଏ ଆମ ପାଞ୍ଚ ଜଣଙ୍କ ଭିତରେ ସେମିତି ପଶି ଆସିଛନ୍ତି ଯେ?
ଆଲାପା, ମା, ଆମେ ମାଗି ପରିଚୟ?
ହଁ।
ଯଦି ତା ନ ଦେବ?
ନିଶ୍ଚୟ ଦେବେ, ସେ ପଚାରିକି ବୁଝୁନ।
ନଦେଲେ ତମେ ଦେଇଦେବ ହେଲା।
ହଁ।
ଆରେ ଏ ଯୁବକ।
ହଁ, କୁହ।
ତମେ କୋଉ ରାଜ୍ୟର ଫୁଲ ଉଦ୍ୟାନ କାହିଁକି ଆସିଛ?
ମୁଁ ଏ ଉଦ୍ୟାନକୁ ବୁଲିବା ପାଇଁ ଆସିଥିଲି।
ବୁଲିବା ପାଇଁ ଆସିଥିଲ?
ହଁ, ମୁଁ ହେଉଛି ଏ ମଧୁଗଡ଼ ରାଜା ବୀରେନ୍ଦ୍ରଙ୍କ ପୁତ୍ର, ନାମ ମୋର ଅମର।
ଇ ମା, ସତ କିଲୋ? ଆଲେ ଏ ସଖୀ, ଦେଖ ଲୋ, ତାଙ୍କ ପରିଚୟ ତ ଦେଇଦେଲେ, ହେଲେ ଆମ ପରିଚୟ ଦେଇଦେବା କି?
ହେଲେ
ଆମ ବାପା କୁଆଡ଼େ ଗଲେ ଯେ? ଆଲେ ଏ ଆପା, ଆପା ଲୋ।
ହେଲେ ତମେ ମାନେ କିଏ ଆଉ ଏଠି କଣ କରୁଛ?
ଆମେ ତ ଏଠି ଫୁଲ ତୋଳିବାକୁ ଆସିଥିଲୁ।
ଫୁଲ ତୋଳିବା ପାଇଁ?
ଆଲେ ଆପା, କୁଆଡ଼େ ଗଲା ଲୋ? ଶୀଘ୍ର ଶୀଘ୍ର ଆସିଲ, କୁଆଡ଼େ ପଳେଇ ଗଲା ଯେ ଦିଶୁନି।
ହ୍ୟାଲୋ। ଆରେ ଆରେ, ତମେ ତାଙ୍କୁ ପରିଚୟ ମାଗିଲ କି? ହଁ।
ତାଙ୍କ ପରିଚୟ ଆମେ ଶୁଣିଲୁ ଯେ, ହେଲେ ତମେ ଶୁଣିବାର ବାକି ରହିଯାଇଛି ହେଲା। ତମେ ତାଙ୍କ ପରିଚୟ ଶୁଣ, ତାପରେ ତୁମ ପରିଚୟ ଦେଇଦେବ। ଆମେ ଯାଉଛୁ ଲୋ।
ଠିକ ଅଛି, ତମେ ମତେ ସେଇଠି ଅପେକ୍ଷା ଥିବ ହେଲା।
ହଁ, ଠିକ ଅଛି।
ଆଲୋ ଏ ରୂପସୀ।
ହଁ।
କିଏ ତମେ ପୁଣି ଏ ଘର ଜଙ୍ଗଲ ମଧ୍ୟରେ?
ମୁଁ?
ହଁ।
ହେଲେ ମୋ ପରିଚୟ ମୁଁ ତୁମକୁ ଦେବି କେମିତି? ଚିହ୍ନା ନାହିଁ, ଜଣା ନାହିଁ, ଅପରିଚିତ ଲୋକକୁ ପରିଚୟ ମୁଁ ଦେବିନି ହେଲା।
ତା ମାନେ ପରିଚୟ ଦବନି?
ନାଇଁ।
ମାନେ ମତେ ଦେଖି କଣ ଭୟ କରୁଛ ନା କଣ? ଆରେ, ମତେ ଦେଖି ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ମୁଁ ହେଉଛି ଏ ମଧୁଗଡ଼ ରାଜ୍ୟ ରାଜା ବୀରେନ୍ଦ୍ରଙ୍କ ପୁତ୍ର, ନାମ ମୋର ଅମର। ତେଣୁକରି ଦୟାକରି ଭୟ ନ କରି ନିଜ ନିଜର ପରିଚୟ ଦିଅ।
ତମେ ହେଉଛ ଏ ମଧୁଗଡ଼ ରାଜ୍ୟର ଅମର ରାଜକୁମାର?
ହଁ।
ହଉ, ଯେତେବେଳେ ତମେ ମତେ ତମ ପରିଚୟ କହିଦେଇଛ, ମୋ ପରିଚୟ ମୁଁ ତୁମକୁ ନିଶ୍ଚୟ କହିବି, ହେଲେ ମନ ଦେଇକି ଶୁଣିବ।
ଠିକ ଅଛି, କୁହ ତାହେଲେ।
ଯେମିତି ମତେ ପୁନର୍ବାର ଆଉ ଥରେ କହିବାକୁ ନ ପଡ଼େ।
ଠିକ ଅଛି, କୁହ।
ପରିଚୟ ଶୁଣ ଏ।
ହଁ।
ଶୁଣୁଛ ନା?
ହଁ।
ପରିଚୟ ଶୁଣ ହେ ବୀର, ଗାୟତ୍ରୀ ନାମଟେ ମୋହର। ଶୁଣୁଛ ନା?
ହଁ।
ପରିଚୟ ଶୁଣ ହେ ବୀର, ଗାୟତ୍ରୀ ନାମଟେ ମୋହର। ଏହି ମଧୁଗଡ଼େ ଅଟଇ ମୋ ଘର, ସତ୍ୟାନନ୍ଦ ପିତା ଅଟନ୍ତି ମୋହର। ପରିଚୟ ଶୁଣ ହେ ବୀର, ଗାୟତ୍ରୀ ନାମଟେ ମୋହର।
ଓ, ଏହି ମଧୁର ରାଜ୍ୟ ତମ ନାଁଟା ଗାୟତ୍ରୀ?
ହଁ। ବାପା ମୋର ପୂଜା ପୂଜା କରନ୍ତି।
ନା?
ହଁ।
ସାଙ୍ଗ ସାଥୀ ଗହଣେ କାନନରେ ଫୁଲ ତୋଳୁ ଶରଧାରେ ସଭେ। ସାଙ୍ଗ ସାଥୀ ମେଳ ଗହଣରେ ଫୁଲ ତୋଳୁ ଶରଧାର ମନେ, ଏହି ସମୟରେ ତୁମ ଆଗମନେ ଛନକା ପଶିଲା ଏଇ ମୋର ମନେ। ପରିଚୟ ଶୁଣ ହେ ବୀର ଗାୟତ୍ରୀ, ନାମ ଅଟେ ମୋହର। ଶୁଣୁଛ ନା? ପରିଚୟ ଅଟେ, ନାମଟି ମୋର। ଶୁଣିଲ ତ?
ହଁ।
ଶୁଣିଲ ମୋର ପ୍ରକୃତ ପରିଚୟ? ଏଇ ମଧୁପୁରଗଡ଼ ରାଜ୍ୟରେ ଅଟଇ ମୋ ବସତି। ବାପା ହେଉଛନ୍ତି ମୋର ସତ୍ୟାନନ୍ଦ ପୂଜକ। ସେ ମା ବନଦୁର୍ଗାଙ୍କ ମନ୍ଦିରରେ ପୂଜକ ହିସାବରେ ସେ ପୂଜା କରନ୍ତି। ଶୁଣିଲ ମୋ ପରିଚୟ?
ହଁ, ତାହେଲେ ତମେ ଏ ମଧୁଗଡ଼ ରାଜ୍ୟ ସେଇ ମନ୍ଦିର ପୂଜକ ସତ୍ୟାନନ୍ଦଙ୍କ ଝିଅ?
ହଁ।
ନାମ ତୁମ ଗାୟତ୍ରୀ?
ହଁ।
ସତରେ ଗାୟତ୍ରୀ, ତମ ନାଁଟା ଯେମିତି ନା, ତମ ରୂପ ମଧ୍ୟ ଠିକ ସେମିତି। ତମେ ନା ଦେଖିବାକୁ ଭାରି ସୁନ୍ଦର।
ସତେ?
ସତରେ।
ହେଲେ ମୋ ପରିଚୟ ତମେ ଶୁଣି ସାରିଛ।
ହଁ। ହଁ।
ହେଲେ ତମ ପରିଚୟ ତ ମତେ ଦେଲନି, ମୋ ସାଙ୍ଗସାଥି ମାନଙ୍କୁ ହିଁ ତମେ ମୋ ପରିଚୟ ଦେଇଛ। ମୋ ପରିଚୟ, ତୁମ ପରିଚୟ ମତେ ଟିକେ ଦଉନ।
ପରିଚୟ?
ହଁ।
ପରିଚୟ ତ ମୁଁ ଦେଇ ସାରିଛି।
ହେଲେ ମୁଁ ତ ତୁମ ପରିଚୟ ଶୁଣିନି।
ଠିକ ଅଛି। ତାହେଲେ ଠିକ ଅଛି, ମୋ ପରିଚୟ ଶୁଣିନିଅ।
ହଁ।
ଶୁଣ ରସ ସାଗରୀ, ପରିଚୟ ମୋହରି। ଶୁଣ ରସ ସାଗରୀ, ପରିଚୟ ମୋହରି, ରଥଗଡ଼ ମୋ ଘର, ତହିଁ ବାସ ମୋହରି, ଅମର ନାମ ମୋହର, ଓ ଦେବେନ୍ଦ୍ର ମୋର ପିଅର। ତାହେଲେ ଶୁଣିଲ ତମ ପରିଚୟ?
ତାହେଲେ ତମେ ହଉଛ ଏ ମଧୁପୁରଗଡ଼ ରାଜ୍ୟର ରାଜକୁମାର।
ହଁ।
ହେଲେ ଆମର ତ ଦି ଜଣଙ୍କର ପରିଚୟ ହିଁ ସରିଗଲା। ଏବେ ତୁମେ ଯାଅ ତୁମ ରାଜ୍ୟ ଅଗ୍ରସରରେ।
ଚାଲିଯିବି ତ ନିଶ୍ଚୟ। ହେଲେ ଗାୟତ୍ରୀ, ତମକୁ ଦେଖିଲା ପରେ କାହିଁକି ନା ମତେ କିଛି କହିବାକୁ ଇଚ୍ଛା ହଉଛି।
ସତେ?
ହଁ, ଶୁଣିବ ନା?
ନିଶ୍ଚୟ।
ସତରେ? ହେଲେ ଗାୟତ୍ରୀ।
ହଁ।
କହିବି ତ?
କହୁନ।
ହେଲେ ଆଗରୁ କହିଦଉଛି, ରାଗିବନି ତ?
ନାଇଁ ନାଇଁ।
ଦେଖ, ଆଉଥରେ କହୁଛି, ରାଗିବନି ତ?
କହୁନ।
ସତରେ?
ହଁ।
ଆଉ ଯଦି ରାଗିବ?
ନାଇଁ ନାଇଁ, ମୁଁ କାହିଁକି ରାଗିବି ମ?
ହ୍ୟାଲୋ, ଏ ଗାୟତ୍ରୀ।
ହଁ।
ତମକୁ ନା ମୁଁ ତମକୁ ମୁଁ ସେଇ ପ୍ରଥମ ଦେଖାରୁ ମୋ ହୃଦୟର ରାଣୀ ହିସାବରେ ଗ୍ରହଣ କରିସାରିଛି।
ହଁ। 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 କଣ କହିଲ? ତମେ ମତେ ପ୍ରଥମ ଦେଖାରୁ ହିଁ ତମ ହୃଦୟ ମନ୍ଦିରରେ ରାଣୀ ସଜି ରଖିସାରିଛ?
ହଁ ଗାୟତ୍ରୀ, ମୁଁ ତୁମକୁ ମୋର ହୃଦୟ ଠାରୁ ବେଶୀ ଭଲ ପାଏ।
ରେ?
ହଁ।
ନାଇଁ ନାଇଁ, ମତେ ତୁମର ପ୍ରେମ ଦରକାର ନାହିଁ। କିଏ କ'ଣ ପ୍ରଥମ ଦେଖାରୁ ହିଁ କାହାକୁ ଭଲ ପାଏ? ନାଇଁ ନାଇଁ, ତମେ ଏମିତି ମୋ ସହିତ ଥଟ୍ଟା କରୁନି, ହେଲା?
ଥଟ୍ଟା କରୁନି ଲୋ, ସତରେ ଭଲ ପାଏ। ଦୟାକରି ମାନି ଯାଉନ।
ନାଇଁ ନାଇଁ ନାଇଁ, ମତେ ତୁମେ ଆଉ ସେ ପ୍ରେମର ବ୍ୟବହାର ଜମାରୁ ଶିଖାଅନି, ହେଲା?
ମାନି ଯାଉନ।
ନାଇଁ, କେବେ ନୁହଁ।
ଦୟାକରି ମାନି ଯାଉନ।
ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଏ ମତେ ଜମାରୁ ଆଉ ସେ ପ୍ରେମ ଭିକ୍ଷା ଦିଅନି, ହେଲା?
ହଁ।
ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଜାଣି ଜାଣି ଚଖାଅନି, ଓ ଜାଣି ଜାଣି ଚଖାଅନି ମିଠା ଜହର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଅକ୍ଷର ନା ତାର ପ୍ରେମ ମହୁଠୁ ଲାଗିବ ମିଠା। ଓ ଅଢ଼େଇ ଅକ୍ଷର ନା ତାର ପ୍ରେମ ମହୁଠୁ ଲାଗିବ ମିଠା। କିଛି ଦିନ ପରେ ସେହି ମହୁ ମିଠା ଲାଗିବ ଆହୁରି ଖଟା। ସେ ପ୍ରେମକୁ ଜୁହାର ଗୋ, ସେ ପ୍ରେମକୁ ଜୁହାର, ମତେ ଲାଗେ ଡର। କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଦେଖ ବୀର, ତୁମକୁ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ତୁମେ କାହିଁକି ମୋ କଥା ରାଜି ହଉନ? ମତେ
ତା ମାନେ ମୋ ପ୍ରେମ ଗ୍ରହଣ କରିବନି?
କେବେ ନୁହଁ। ଦେଖ, ପୁଣି ତମେ ହେଉଛ ଏଇ ମଧୁଗଡ଼ ରାଜ୍ୟର ରାଜକୁମାର, ମୁଁ ଜଣେ ସାଧାରଣ ମନ୍ଦିର ପୂଜକର ଝିଅ। ଆମର ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହଁ।
ହବ ଗାୟତ୍ରୀ, କାହିଁକି ହବନି? ତମେ ଥରେ ହଁ କରିକି ତ ଦେଖ।
ନାଇଁ ନାଇଁ, ବାମନ ହେଇ ଆକାଶର ଚନ୍ଦ୍ରକୁ ହାତ ବଢ଼େଇବା ସେ ଭୁଲଟା ମୁଁ କେବେ ବି କରିବିନି।
ତା ମାନେ କ'ଣ ଏଇଟା ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ଠିକ ଅଛି, ଦେଖିବା କେମିତି ତମ ଶେଷ ନିଷ୍ପତ୍ତି ନ ବଦଳିବ। ପ୍ରାଣ ସହିଲ ହ୍ୟାଲୋ, ଏ ମାନିବନି ତ? ଦେଖିବା।
ପ୍ରାଣ ସହିଲ କେନା କରବାରେ ପ୍ରେମ ବାରତା, ଓ କେନା କରବାରେ ପ୍ରେମ ବାରତା। ପ୍ରେମ ଭିକ୍ଷା ମାଗେ ମୁହିଁ ଲୋ, ପ୍ରୀତି ଭିକ୍ଷା ମାଗେ ମୁହିଁ, ପ୍ରେମ ଭିକ୍ଷା ମାଗେ ମୁହିଁ ଲୋ, ପ୍ରୀତି ଭିକ୍ଷା ମାଗେ ମୁହିଁ। ମାନ ମୋହରି କଥା କେନା କରବାରେ ପ୍ରେମ ବାରତା, ଓ କେନା କରବାରେ ପ୍ରେମ ବାରତା।
ଦେଖ, ତମେ ସୀମା ଟପି ଯାଉଛ ହେଲା। ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କାହିଁକି ମାନୁନ?
ହ୍ୟାଲୋ, ଏ ମାନିବନି ତ?
କେବେ ନୁହଁ।
ଦେଖିବା କେମିତି ନ ମାନୁଛ। ମୁଁ ଯେ ଚନ୍ଦ୍ରମା ଲୋ, ତୁମେ ମୋର କଇଁ, ଆଲୋ ଏ ମୋ ଚାନ୍ଦ ମୁହିଁ। ମାନି ଯାଅ ମନ ଆଲୋ ଏ ନବୀନ, ଅମାନିଆ କାଇଁ ପାଇଁ ଲୋ, ଅମାନିଆ କାଇଁ ପାଇଁ।
କେବେ ନୁହଁ ହେଲା, ଚାଲ ଯାଅ।
ଚନ୍ଦ୍ରମା ଲୋ, ତୁମେ ମୋର କଇଁ, ଆଲୋ ଏ ମୋ ଚାନ୍ଦ ମୁହିଁ। ମାନି ଯାଅ ମନ ଆଲୋ ଏ ନବୀନ, ଅମାନିଆ କାଇଁ ପାଇଁ ଲୋ, ଅମାନିଆ କାଇଁ ପାଇଁ। ପ୍ରେମ ଭିକ୍ଷା ମାଗେ ମୁହିଁ ଲୋ, ପ୍ରୀତି ଭିକ୍ଷା ମାଗେ ମୁହିଁ, ପ୍ରେମ ଭିକ୍ଷା ମାଗେ ମୁହିଁ ଲୋ, ପ୍ରୀତି ଭିକ୍ଷା ମାଗେ ମୁହିଁ। ମାନ ମୋହରି କଥା କେନା କରବାରେ ପ୍ରେମ ବାରତା, ଓ କେନା କରବାରେ ପ୍ରେମ ବାରତା।
ଦେଖ, ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ତମେ ପାଗଳଟା କଣ? ହାଁ, ଯେତେ କହିଲେ ବି ମୁଁ ତ ତୁମକୁ ପ୍ରେମକ ଜୁହାର ହେଲା।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତା ମାନେ ପ୍ରେମକୁ ସ୍ୱୀକାର କରିବନି?
କେବେ ନୁହଁ।
ତାହେଲେ କଣ ଚାହୁଁଛ, ମୁଁ ଚାଲିଯିବି?
ଚାଲି ଯାଉନ।
ସତରେ?
ହଁ।
ହ୍ୟାଲୋ, ଏ।
ହଁ।
ଦୟାକରି ମାନିଯାଅ ନା।
କହିଲି ପରା, ମୁଁ କେବେ ବି ତମ ପ୍ରେମକୁ ଗ୍ରହଣ କରିବିନି, କରିବିନି, କରିବିନି।
କରିବନି ତ?
ହଁ।
ତାହେଲେ ଠିକ ଅଛି, ଚାଲି ଯାଉଛି।
ଯା।
ଯାଉଛି।
ହଁ।
ସତରେ ଯାଉଛି?
ହଁ।
ଦେଖ, ଆଉ ଡାକିଲେ ମଧ୍ୟ ମୁଁ ଆସିବିନି।
ସତେ?
ହଁ।
ମୁଁ ତୁମକୁ ଡାକିବି?
ଆଉ?
ହଁ।
ଡାକିବନି ତ?
କେବେ ନୁହଁ।
ତାହେଲେ ଠିକ ଅଛି, ଯାଉଛି।
ଯାଅ।
ଯାଉଛି।
ଯାଅ।
ଯାଉଛି।
ଯାଅ ମା।
ଯାଉଛି, ଆଉ ଡାକିଲେ ମଧ୍ୟ ଆସିବିନି ଦେଖ।
କାହିଁକି ଡାକିବି?
ଡାକିବନି ତ? ଠିକ ଅଛି, ଯାଉଛି।
ଇମା, ସତରେ କ'ଣ ସେ ଚାଲିଯିବେ? ସେ ଯଦି ମୋତେ ପ୍ରକୃତରେ ଭଲ ପାଉଛନ୍ତି ତାହେଲେ। ନାଇଁ ନାଇଁ, ଥାଉ ଥାଉ, ମୋର ସେ ଅଭିନୟଟା ସେତିକି ଥାଉ, ମୁଁ ତାଙ୍କୁ ଡାକେ। ଓହୋ ଓହୋ, ଏ ରସିକା, ଏ ନାଗର, ଆସିଛନ୍ତି ଆସିଛନ୍ତି।
ନାଗର? କି ନାଗର?
ତମର ନା।
ମୋ ନାଁ ନାଗର?
ହଁ।
କିଏ କହିଲା?
ମୁଁ।
କେବେଠୁ?
ଏବେ।
ଏବେ?
ହଁ।
ମୁଁ ତ ନାଗର ନୁହେଁ, ମୁଁ ଯାଉଛି।
ରୁହ ରୁହ, ଟିକେ ଆସ। ହଁ।
କଣ ହେଲା କୁହ?
ଏ।
ହଁ।
ମୁଁ
ହଁ।
ଭଲ ପାଇବାର ଅଭିନୟ କରୁଥିଲି।
ଅଭିନୟ?
ହଁ।
ଏଇ ଟିକେ କିଛି ସମୟ ଆଗରୁ କଣ କହୁଥିଲ?
ଏବେ ମୁଁ ତମ କଥା ରାଜି।
ନାଇଁ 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 ନାଇଁ, ଟିକେ ସମୟ ଆଗରୁ କଣ କହୁଥିଲ?
ହଁ?
ମୁଁ ତମକୁ ଡାକିବିନି, ମୁଁ ତମକୁ ଭଲ ପାଉନି। ଆଉ
ସେଇଟା ଅଭିନୟ ଥିଲା।
ମୁଁ ତ ଭଲ ପାଉନି।
ଏବେ ମୁଁ ତୁମକୁ ଭଲ ପାଉଛି।
ନା ନା, ମୁଁ ଏବେ ଭଲ ପାଉନି।
ତମେ ତ ଭଲ ପାଉନା, ଏବେ କହୁଥିଲ ତମେ ମତେ ଭଲ ପାଉଛ ବୋଲି।
କହିଲି ପରା ନା ବୋଲି।
ଏବେ ଭଲ ପାଉନ?
ନା।
ତମ ସହିତ ଅଭିନୟ କରୁଥିଲ।
ହଁ, ଠିକ ବୁଝିପାରିଛ।
ଏ।
ହଁ।
ନାଇଁ ନାଇଁ, ତମେ ଥଟ୍ଟା କରୁଛ ନା?
ଆରେ ମୁଁ ସତ କହୁଛି, ଥଟ୍ଟା କରୁନି।
ସତ କହୁଛ?
ହଁ।
ନାଇଁ ନାଇଁ, ମଜା କରୁଛ।
ସତ କହୁଛି, ମୁଁ ତମକୁ ସେ ପ୍ରେମ ଫେମ କିଛି କରେନି।
ନାଇଁ ନାଇଁ, ମୋର ଭୁଲି ଯାଇଛି, ମତେ କ୍ଷମା କରିଦିଅ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଏ।
ସେଟା ଆଉ କାହା ପାଖରେ ଦେଖିବ ସେ ଡ୍ରାମା।
ଆସ ଆସ ମୋର ରସିକ ବୀର, ହୁଅ ନାହିଁ ଦୂର। ଆରେ ତୁମ କଥାରେ ମୁଁ ରାଜି ଏଥର, ରସିକ ନାଗର। ଭର ଯୌବନ ଉଛୁଲ ହେଲାଣି, ମନ ହେଲା ମୋ ଅଧୀର। ଧୀରେ ଧୀରେ ଆସି ପ୍ରେରଣାରେ କରିନିଅ ହେ ନିଜର। ଶୁଣ ମୋ ଗିର, ଶୁଣ ମୋ ଗିର, ଶୁଣ ମୋ ଗିର, ଏ ନାଗର।
ଏ ନାଗର, କଣ ଏଟା?
ରାଜି ଯାଉନ?
କହିଲି ପରା ନା ବୋଲି।
ଆସ ଆସ ମୋର ରସିକ ବୀର, କର ନାହିଁ ପର। ଆରେ ତୁମ କଥାରେ ମୁଁ ରାଜି ଏଥର, ରସିକ ନାଗର।
ଦେଖ।
କଣ ପ୍ରେମଟା ଉଛୁଳି ପଡୁଛି ନା କଣ?
ହଁ। ତୁମେ ମୋ ଜୀବନ ଆଉ ତୁମେ ମୋ ସପନ, ତୁମ ପାଖେ ବିକିଛି ଏ ଭରା ଯୌବନ। ତୁମେ ମୋ ଜୀବନ ଆଉ ତୁମେ ମୋ ସପନ, ତୁମ ପାଖେ ବିକିଛି ଏ ଭରା ଯୌବନ। ତୁମେ ହେବ ରାଜା, ମୁଁ ହେବି ରାଣୀ, ଗଢ଼ିବା ନୂଆ ସଂସାର। ସେଇ ସଂସାରରେ ନୀତି ଉଠୁଥିବ ପ୍ରେମ ପ୍ରୀତିର ଜୁଆର। ଶୁଣ ମୋ ଗୀର, ଶୁଣ ମୋ ଗୀର, ଶୁଣ ମୋ ଗୀର, ଏ ନାଗର।
କଣ ହେଲା କୁହ?
ରାଜି ଯାଉନ।
ମୁଁ?
ହଁ।
ପୁଣି ରାଜି ହେବି?
ହଁ।
ସ୍ୱପ୍ନରେ ସୁଦ୍ଧା ଭାବିବନି।
ଆସ ଆସ ମୋର ରସିକ ବୀର, କର ନାହିଁ ପର। ତୁମ କଥାରେ ମୁଁ ରାଜି ଏଥର, ରସିକ ନାଗର। ଏ, ତମେ ସତେ ମୋ କଥା ରାଜି ହବନି?
ନା ନା ନା।
ଦେଖ, ମୋ ପରି ଆଉ ସୁନ୍ଦରୀ ଝିଅ ତୁମକୁ ମିଳିବେନି।
ଆଚ୍ଛା।
ହଁ।
ସୁନ୍ଦର ଝିଅ ଆଉ ମିଳିବେନି?
ହଁ।
ହଉ, ନ ମିଳନ୍ତୁ, କଣ ହେଲା ସେଠୁ?
ନାଇଁ ନାଇଁ, ତମେ ମୋ ସହିତ ଥଟ୍ଟା ପରିହାସ କରୁଛ। ଥାଉ, ଥଟ୍ଟା ପରିହାସ କେବେ କରିଦିଅ।
ତା ମାନେ ତମେ ସତରେ ଭଲ ପାଉଛ?
ହଁ।
ସତ କହୁଛ ତ?
ହଁ।
କଣ କଣ କରିପାରିବ ମୋ ପାଇଁ?
ତମେ ଯାହା କହିବ ମୁଁ ସେୟା କରିବି।
ସତରେ?
ହଁ।
ଯାହା କହିବି ସେଇଆ କରିବ?
ହଁ।
ଟିକେ ପାଖକୁ ଆସିଲ।
କୁହ।
ଯାହା କହିବି ସେଇଆ କରିବ ତ?
ହଁ।
ମୋ ଗୋଡ଼ ହାତ ବିନ୍ଧୁଛି, ଟିକେ ମାଲିସ କରିଦବ?
ତୁମ ଗୋଡ଼ ହାତ ବିନ୍ଧୁଛି?
ହଁ।
ହଉ, ମାଲିସ କରିଦେବି, ଏବେ କରିଦେବି।
ଆଉ ଏ, କଣ କହିଲ?
ହଇ।
ଏବେ ତ କହୁଥିଲ ତମେ ଯାହା କହିବ ସେଇଆ କରିବି ବୋଲି।
ତମେ ମତେ ବୋହୂ ବେଶରେ ନିଜ ଘରକୁ ନେଲା ପରେ ଏଇ ତମର ସେବା କରିବି, ହେଲା, ଏବେ ନୁହଁ।
ଆଚ୍ଛା, ମାନେ ବୋହୂ ବେଶରେ ନେଲା ପରେ କରିବ?
ହଁ।
ଏବେ ନୁହଁ?
ନାଇଁ।
ତା ମାନେ ତମେ ସତରେ ଭଲ ପାଉଛ?
ହଁ।
ସତ କହୁଛ ତ?
ହଁ।
କାଇଁ ମୋର କାଇଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ତ କଣ କରିବେ ତମେ ବିଶ୍ୱାସ କରିବ?
କଣ କରିଲେ ବିଶ୍ୱାସ କରିବି?
ହଁ।
ତମ ଇଚ୍ଛା, ତମେ କଣ କରିବ?
ମୁଁ ତମ ପାଇଁ ଜୀବନ ଦେଇପାରେ, ହେଲା।
ହଁ। ଜୀବନ?
ହଁ।
ଆରେ, ତା ମାନେ ତମେ ସତରେ ମତେ ଭଲ ପାଉଛ?
ହଁ। ରାଜି ହେଇଯାଉନ, କେତେ କହିବି ଆଉ ତମକୁ?
ହ୍ୟାଲୋ ଏଇ।
ହଁ।
ମୁଁ ମଧ୍ୟ ଦେଖିବାକୁ ଚାହୁଁଥିଲି କି ତମେ ଭଲ ପାଉଛ ନା ନା ବୋଲି।
ସତେ?
ମୁଁ ମଧ୍ୟ ଥଟ୍ଟା କରିଥିଲି।
ଅଭିନୟ କରିଥିଲ?
ହଁ।
ହଁ, ମୁଁ ଜାଣିଥିଲି।
ଜାଣିଥିଲ?
ହଁ।
ତା ମାନେ?
ତାହେଲେ ଏବେ ଆମେ ସାଙ୍ଗରେ ଗାଇଯିବା ସେଇ ପ୍ରେମର ସଙ୍ଗୀତ।
ହଁ ଗାୟତ୍ରୀ, ପ୍ରେମ ସଙ୍ଗୀତ ଗାଇଯିବା। ହ୍ୟାଲୋ ଏଇ ଗାୟତ୍ରୀ।
ହଁ।
ତାହେଲେ ଆଉ ଡେରି କାହିଁକି? ମୁଁ ତମକୁ ମୋ ଘରକୁ ବୋହୂ ବେଶରେ ସଜେଇ ନେଇଯିବାକୁ ଚାହୁଁଛି।
ଏଇ କ୍ଷଣି।
ହଁ।
ଏଇ କ୍ଷଣି।
ଏଇ କ୍ଷଣି।
ତମେ ମତେ ବୋହୂ ବେଶରେ ସଜେଇ ନିଜ ଘରକୁ ନେଇଯିବ?
ହଁ ଗାୟତ୍ରୀ।
ତାହେଲେ ଆମେ ତ ଦି ଜଣ ପରସ୍ପରକୁ ଭଲ ପାଉଛୁ।
ହଁ।
ତାହେଲେ ଆମେ ସେଇ ପାକ ମନ୍ଦିରକୁ ଯାଇକି
ବାହା ହେଇଯିବା।
ବାହା ହେଇଯିବା।
ହଁ ଗାୟତ୍ରୀ।
ତାପରେ ମତେ ତୁମ ସହିତ ତୁମ ରାଜ୍ୟବାସକୁ ନେଇଯିବ।
ନେଇଯିବି।
ଆଉ ସେଠି ରାଣୀ